ନାଇଁ, ଆମେ ତ ଆକ୍ରମଣ କଲୁ ବିଜେପିକୁ ସଂସଦରେ। ତ ଆପଣ ରାହୁଲ ଗାନ୍ଧୀ ଅଭିଭାଷଣ ବି ଦେଖିବେ ଆମ ବାକି ଏମ୍ପିସ୍ ମାନଙ୍କର। ନିହାତି ଭାବେ ଆମେ ମେନ୍ ଯେଉଁ ମୁଦ୍ଦା ଅଛି ଦେଶରେ, ବେରୋଜଗାରୀର ମୁଦ୍ଦା ଅଛି, ଦରଦାମ ବଢ଼ିବାର ମୁଦ୍ଦା ଅଛି, ଅଗ୍ନିବୀର ଇସ୍ୟୁ ଅଛି, ନିଟ୍ ପରୀକ୍ଷାର ଅଛି, ଚାଇନା ଯେଉଁ ଏନକ୍ରୋଚ୍ କରି ଆସିଛି ଆମ ଜାଗା ତାର ଅଛି, ଡେଭଲପମେଣ୍ଟ ହେଇପାରୁନାହିଁ, ଏସବୁ ମୁଦ୍ଦା ଆମେ ନେଇକିନା ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ଘେରିବାକୁ ବାରମ୍ବାର ଚେଷ୍ଟା କରୁଛୁ। ମଣିପୁରର ଯେଉଁ ମୁଦ୍ଦା ଅଛି, ଆଉ ନିହାତି ଭାବେ କିଛି ଜବାବ ନାହିଁ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ। ତାଙ୍କେ ସେଇ ଆମେ ଯେଉଁ କହିଛୁ ତାକୁ ଭାଙ୍ଗି ଥୋଡ଼ିକିନା ହିନ୍ଦୁ ବିରୋଧୀ ଷ୍ଟେଟମେଣ୍ଟ ଦେଇଛନ୍ତି, ଆରୋପ ଲଗେଇ କେମିତି ହିଂସା ଫେଲେଇବେ ତା ପାଇଁ ତାଙ୍କ ପ୍ରୟାସ ଚାଲିଅଛି, ଯାହାକୁ ଆମେ ଖଣ୍ଡନ କରୁଛୁ। ଆମେ ଜମା ସେଇଗୁଡ଼ାକ କିଛି ନାହିଁ। ଆମେ ଚାହୁଁଛୁ ଅହିଂସା ରହୁ, ଆମେ ଚାହୁଁଛୁ ସମସ୍ତେ ଭାଇଚାରା ରୁହନ୍ତୁ। ଏଇଟା ପ୍ରଭୁ ଜଗନ୍ନାଥର ଏରିଆ। ଓଡ଼ିଶାରେ ବି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଯେଉଁ ମୁଖିଆ ଅଛନ୍ତି, ତାଙ୍କେ ଯେଉଁ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ଆମ ନେତା LOP ରାହୁଲ ଗାନ୍ଧୀକୁ ଆମେ ନିନ୍ଦା କରୁଛୁ, ତାଙ୍କୁ ଆମେ ଚେତାବନୀ ବି ଦେଉଛୁ। ଆମେ କଂଗ୍ରେସ ପାର୍ଟି ଆମେ ସହନଶୀଳତା ଅଛି, ମାତ୍ର ଏଇଗୁଡ଼ାକ ଆପଣ ଗୋଟେ ଲକ୍ଷଣ ରେଖା କ୍ରସ୍ ନ କରନ୍ତୁ ବୋଲି। ନିହାତି ଭାବେ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଓଡ଼ିଶା ହେଉଛି ଶାନ୍ତିର ରାଜ୍ୟ, ଏଇଠି ଶାନ୍ତି ଶୃଙ୍ଖଳା ରହିବାଟା ଆବଶ୍ୟକତା ଅଛି।
ଆଗରୁ ଯେତେବେଳେ ଓଡ଼ିଶାରେ କୌଣସି ଦଙ୍ଗା ବହୁତ କମ୍ ଜାଗାରେ ହେଉଥିଲା, ବର୍ତ୍ତମାନ ସେଟା ଦଙ୍ଗା ପୁରା ଓଡ଼ିଶା ଯାକର ହେବ ବୋଲି ବି ଗୋଟେ ପ୍ରକାର ସଂକେତ ବାରି ହେଉଛି।
ଦେଖନ୍ତୁ, ଏବେ ମାସେ ହେଲାନି ୟାଙ୍କ ସରକାରରେ, ବାଲେଶ୍ୱରରେ କର୍ଫ୍ୟୁ 5 ଦିନ ପାଇଁ ପ୍ରଥମ ଥର ପାଇଁ ଲାଗିଲା। ପୁଣି ଆପଣ ଦେଖିବେ ଖୋର୍ଦ୍ଧାରେ ଜଣେ ଘରେ ମାଂସ ଅଛି ବୋଲି ତାଙ୍କେ ଗୋଟେ ଉତ୍ତେଜନା ସୃଷ୍ଟି ହେଲା। କଟକରେ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଭିଡ଼ିଓ ଡକ୍ଟର କରିକିନା ଦେଖାଗଲା। ନିହାତି ଭାବେ ଏଇଟା ଦୁର୍ଭାଗ୍ୟଜନକ। କଂଗ୍ରେସ ଭବନ ଭିତରେ ବିଜୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପଶିକିନା ପଥରବାଜି କରୁଛନ୍ତି। ଏଇଟା କ'ଣ? ଏଇଟା ଗୁଜୁରାଟ ମଡେଲ ଓଡ଼ିଶାରେ ଲାଗୁ କରୁଛନ୍ତି। ଆମେ ଗୋଟେ ତାମିଲନାଡ଼ୁର ଅଫିସର କାଢ଼ିବା ପାଇଁ ବୋଲି ଗୁଜୁରାଟ ମଡେଲ ଲାଗୁ କରିବେ ଓଡ଼ିଶାରେ। ଆପଣ ମନେ ପକାନ୍ତୁ 2009ରେ କେମିତି ହାରିଥିଲେ, କ'ଣ ପାଇଁ ହାରିଥିଲେ, କ'ଣ ପାଇଁ ବିଜୁ ଜନତା ଦଳ ଆପଣଙ୍କୁ ସେ ଆଲାଏନ୍ସରୁ ବାହାର କରିଥିଲା। ପୁଣି ଥର ଯଦି କରିବେ ସେ ସେମ୍ ଆପଣଙ୍କୁ ପରିଣାମ ମିଳିବ ଏଇଟା।
ଆଜ୍ଞା, ଆଉ ଗୋଟେ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଯେ ଆକ୍ଚୁଆଲି ରାହୁଲ ଗାନ୍ଧୀ କ'ଣ କହିଥିଲେ ଯୋଉଟାକି କାଟ ଛାଟ କରିକି ବିଜେପି ଦେଖାଉଛି?
ଦେଖନ୍ତୁ, ରାହୁଲ ଗାନ୍ଧୀ କହିବା ପୂର୍ବରୁ ଅନୁରାଗ ଠାକୁର ଏ ମୋସନ୍ ଅଫ୍ ଥ୍ୟାଙ୍କସଟା ଲିଡ୍ କଲେ। ସେ କହିଲେ କି କଂଗ୍ରେସ ପାର୍ଟି, କଂଗ୍ରେସ ପାର୍ଟିର ଆଲାଏନ୍ସ, DMK ହଉ କି ସମାଜବାଦୀ ପାର୍ଟି ହଉ, RJD, ଯେତେ ଜଣ ଅଛନ୍ତି, ଆମେ ସନାତନ ଧର୍ମକୁ ବିରୋଧ କରୁଛୁ, ଆମେ ହିନ୍ଦୁ ଧର୍ମକୁ ମାନୁନୁ, ଆମେ ହିନ୍ଦୁ ଧର୍ମ ବିରୋଧରେ ଅଛୁ, ଆମେ ହିନ୍ଦୁ ଧର୍ମକୁ ପାଳନ କରୁନୁ। ଅନେକ ଜିନିଷ କହିଛନ୍ତି ଆଣ୍ଡ ବହୁତ ହିଂସା କଥା କହିଛନ୍ତି କି ଇଏ ହେଲା ସିଏ ହେଲା, ବହୁତ ଜିନିଷ କହିଛନ୍ତି। ତାର ପ୍ରତିବାଦରେ ରାହୁଲ ଗାନ୍ଧୀଜୀ ତାଙ୍କେ ଯେତେବେଳେ ପାର୍ଲାମେଣ୍ଟ ଉପସ୍ଥାପନ କଲେ, ସେ ବୁଝିବାକୁ ଚେଷ୍ଟା କଲେ କି ହିନ୍ଦୁ ଧର୍ମ କ'ଣ। ହିନ୍ଦୁ ଧର୍ମ ହେଉଛି ଅହିଂସାର ଧର୍ମ, ହିନ୍ଦୁ ଧର୍ମ ହେଉଛି କରେଜର ଧର୍ମ, ସାହସର ଧର୍ମ, ହିନ୍ଦୁ ଧର୍ମ ହେଉଛି ସହନଶୀଳତାର ଧର୍ମ, ହିନ୍ଦୁ ଧର୍ମ ହେଉଛି ଭାଇଚାରୀ ଧର୍ମ, ପ୍ରେମର ଧର୍ମ। ଆଣ୍ଡ ଏ ଧର୍ମ ସବୁ ଧର୍ମରେ ପାଳନ ହୁଏ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ଇସାଇ ସବୁ ଧର୍ମରେ। ସେ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କଲେ। ତାପରେ କହିଲେ କି କିଛି ଲୋକ, କିଛି ବିଜେପିର ମନ୍ତ୍ରୀମାନେ, ତାଙ୍କର ନେତାମାନେ, ପ୍ରଧାନମନ୍ତ୍ରୀ, RSS, ତାଙ୍କେ ହିନ୍ଦୁ ଧର୍ମ ନାଁରେ ଯେଉଁ ହିଂସା ଫେଲାଉଛନ୍ତି ତାକୁ ଆମେ ବିରୋଧ କରୁଛୁ। ତାକୁ ଭାଙ୍ଗି ଯୋଡ଼ିକିନା ପ୍ରଧାନମନ୍ତ୍ରୀ ମୋଦି ଷ୍ଟେଟମେଣ୍ଟ ଦେଲେ କି ରାହୁଲ ଗାନ୍ଧୀ ହିନ୍ଦୁ ସମାଜ ବିରୁଦ୍ଧରେ କହୁଛନ୍ତି କି ହିନ୍ଦୁ ସମାଜ ହିଂସା କରୁଛି। ଆମ ଦେଖନ୍ତୁ କେବେ କହିଲେ, ଜମା କହିନାହାନ୍ତି। ଏଇଟା ଗୋଟେ ମିସଲିଡ଼ିଂ ଷ୍ଟେଟମେଣ୍ଟ। ଆଙ୍କି ଏଇଟା ରାଇଟ୍ସ ଫେଲାଇବାକୁ ଚାହୁଁଛନ୍ତି, ଧର୍ମରେ ରାଜନୀତି କରିବାକୁ ଚାହୁଁଛନ୍ତି, ଯାହାକୁ ଆମେ ପ୍ରତିବାଦ କରୁଛୁ। ସେଇ ଫଳାଫଳ ଆମେ କେମିତି କଣ୍ଟ୍ରୋଲ କରିହେବ ସେଇ ପାଇଁ ପ୍ରେସ୍ ମିଟ୍ କରି ସମସ୍ତେ ବୁଝିବାକୁ ଚେଷ୍ଟା କରୁଛୁ। NDA ଡର ଅଛି, ତାଙ୍କ ସରକାର ତ 240 ସରକାର, ଏବେ କେବେ ଭାଙ୍ଗିବ ଜଣା ନାହିଁ। ଏବେ ଆମର ମହାରାଷ୍ଟ୍ର ଇଲେକ୍ସନ୍ ସରୁ, ହରିୟାଣା ଇଲେକ୍ସନ୍ ସରୁ, ତାପରେ ଲାଷ୍ଟ ପଏଣ୍ଟ ହେବ ବିହାର ଇଲେକ୍ସନ୍, ଆର ଫେବୃଆରୀ ହେବ। ଏ ଦୁଇ ଯେତେ ଜଣ ଆଙ୍କ ସମର୍ଥନ ଅଛନ୍ତି ସବୁ ଡେଇଁବେ। ପଲଟି ରାମ ତ ଆମେ ଜାଣିଛୁ କେତେଥର ପଲଟି ମାରିଛନ୍ତି। ଆଙ୍କ ସରକାର ବର୍ଷେ 2 ବର୍ଷ ଉପରେ ଲାଷ୍ଟ କରିପାରିବ ନାହିଁ, ଏଇଟା ଆମ ଗ୍ୟାରେଣ୍ଟି। 2 ବର୍ଷ ଭିତରେ ସରକାର ପରିବର୍ତ୍ତନ ହେଉଛି।
ଯେ ବର୍ଷେ ପର୍ଯ୍ୟନ୍ତ ଯିବ ତ ନା ନାଇଁ, ତା ପୂର୍ବରୁ ହିଁ ଭାଙ୍ଗିଯିବ ସରକାର?
ମୋତେ ଲାଗୁଛି ବର୍ଷେ ପର୍ଯ୍ୟନ୍ତ ଯିବ, କାରଣ ଏବେ ଇଲେକ୍ସନ୍ସ ଗୁଡ଼ାକ ଅଛି, ତ ଇଲେକ୍ସନ୍ ପରିଣାମ ଉପରେ ଜଣାପଡ଼ିବ। ମହାରାଷ୍ଟ୍ର ଇଲେକ୍ସନ୍ ବି ଅକ୍ଟୋବରରେ ଅଛି, ହରିୟାଣା ଇଲେକ୍ସନ୍ ବି ସେମ୍ ଟାଇମ୍ରେ ଅଛି। ଏଇ ଦୁଇଟା ଷ୍ଟେଟ୍ ଯଦି ଟର୍ନ ହେଲା, ବିହାର ଇଲେକ୍ସନ୍ ଉପରେ ଇମ୍ପାକ୍ଟ କରିବ। ଆଣ୍ଡ I think ବର୍ଷେ ମ୍ୟାକ୍ସିମମ୍ ଟପ୍ ଅଫ୍।
ଆଚ୍ଛା, ଆଉ ଗୋଟେ ଜିନିଷ, ଓଡ଼ିଶାର କଂଗ୍ରେସ ଅଫିସ ଉପରେ ଯେଉଁଦିନ ଆକ୍ରମଣ କରାଗଲା ବିଜେପି ତରଫରୁ, ତ ସେଥିରେ ସାମ୍ବାଦିକମାନେ ବି ଆହତ ହେଲେ, ଜଣେ ସାମ୍ବାଦିକ ଆହତ ହେଲେ, ସାଧାରଣ ଜନତା ବି ଆହତ ହେଲେ। ଏହି ମୁଦ୍ଦାକୁ କଂଗ୍ରେସ କେବେ ବିଧାନସଭାରେ ଆଉ ଲୋକସଭାରେ ଉଠିବ?
ଲୋକସଭାରେ ତ ମୁଁ ଉଠେଇବି ବଜେଟ୍ ସେସନ୍ରେ, ବିଧାନସଭାରେ ଆମେ ବିଧାୟକମାନେ ବି ଉଠେଇବେ। ଆଉ ଏଇଟା ଦେଖନ୍ତୁ ବହୁତ ଚିନ୍ତାଜନକ। ଆପଣମାନେ ବି ସାମ୍ବାଦିକ କରୁଛନ୍ତି, ଠିକ୍ ଅଛି, ନବୀନ ବାବୁ 25 ବର୍ଷ ଥିଲେ, ତା ପୂର୍ବରୁ ଆମ ସରକାର ବି ଥିଲେ, ମାତ୍ର ଗୋଟେ ଦେଖିଲେ ଯେଉଁ ବାତାବରଣ ଚେଞ୍ଜ ହେଉଛି, ସଡନଲି ଚେଞ୍ଜ ହେଲା, ଏଇଗୁଡ଼ାକ ଠିକ୍ ନୁହେଁ। ଓଡ଼ିଶା କେବେ ଗ୍ରହଣ କରିବନି। 2009ରେ ଯେଉଁ ଦଙ୍ଗା ହେଇଥିଲା, ଯେଉଁ କନ୍ଧମାଳ ଭାଇଲେନ୍ସ ହେଇଥିଲା, ଓଡ଼ିଶା କେବେ ଗ୍ରହଣ କଲେନି। ସେ ଏବେ ନବୀନ ବାବୁ ଜିତିକିନା ଆସିଗଲେ ପୁଣି ଥରେ। ଆଣ୍ଡ ଏଇଟା ଓଡ଼ିଶାବାସୀ, ଆମେ ଶାନ୍ତିପ୍ରିୟ ରାଜ୍ୟ। ଏଇଠି ନା ଜାତି ଉପରେ ଭୋଟ ଦିଅନ୍ତି, ନା ଟ୍ରାଇବ୍ ଉପରେ ଭୋଟ ଦିଅନ୍ତି, ନା ଧର୍ମ ଉପରେ ଭୋଟ ଦିଅନ୍ତି। ଏଇଠି ଲୋକ ଉପରେ ଦିଅନ୍ତି, ଡେଭଲପମେଣ୍ଟ ଉପରେ ଦିଅନ୍ତି। ଆମେ ଧର୍ମ ରାଜନୀତି କରିବାକୁ ଚେଷ୍ଟା କରିଛନ୍ତି, କେବେ ସଫଳ ହେଇପାରିବେନି।
ବିଜେପି କ'ଣ ଭାବିଥିଲା କି ତାଙ୍କୁ ଧର୍ମକୁ ନେଇକି ଭୋଟ ଦେଇଛନ୍ତି ଏଥରକ, ସେଇ କଥା ଭାବୁଛି କି ଓଡ଼ିଶା ବିଜେପି?
ନାଇଁ, ଓଡ଼ିଶା ବିଜେପି ଡିଏନ୍ଏରେ ଅଛନ୍ତି ଧର୍ମ ନେଇ ରାଜନୀତି କରିବାଟା। ତାଙ୍କେ ଡିଏନ୍ଏରେ ଅଛି କି କେମିତି ଧର୍ମକୁ ନେଇକିନା ଗୋଟେ ଜାତ, ମାନେ ଗୋଟେ ଧର୍ମର ଲୋକକୁ ଅନ୍ୟ ଧର୍ମର ଲୋକ ସହିତ ଝଗଡ଼ା କରିବାଟା। ତାଙ୍କ ଡିଏନ୍ଏରେ ଅଛନ୍ତି କି ମେଜରିଟିରିୟମ୍ ଗଭର୍ଣ୍ଣମେଣ୍ଟ, ହିନ୍ଦୁ ରାଷ୍ଟ୍ର। ତାଙ୍କ ଡିଏନ୍ଏରେ ଏଇଗୁଡ଼ା ସବୁ ଅଛି। ଆଣ୍ଡ ନିହାତି ଭାବେ ଏଇଟା ତାଙ୍କେ ବାହାରିବ। ଆରଏସ୍ଏସ୍ ଟ୍ରେନିଂ ଏଇଆ ତାଙ୍କର, ତ ସେ ତାଙ୍କେ ଅଟୋମେଟିକଲି ତାଙ୍କ ଡିଏନ୍ଏ ଅଛି, ତାଙ୍କେ କାଢ଼ିବେ। ମାତ୍ର ଆମ ଜନସାଧାରଣଙ୍କୁ ବି ଓଡ଼ିଶାବାସୀକୁ ଜାଣିବା ଦରକାର କି ଆମେ କ'ଣ ଅଛୁ, ଆମକୁ ସତର୍କ ରହିବା ଦରକାର, ଜାଗୃତ ରହିବା ଦରକାର।